ପ୍ରଥମ ମ୍ୟାଚ୍‌ରୁ ଟପ୍ ଅର୍ଡର ଟେନ୍‌ସନ୍। 46 ରନ୍‌ରେ ଖସିଥିଲା 4 ୱିକେଟ୍। ବଡ଼ ଦେଶ ବିପକ୍ଷରେ କରିବେ କଣ? ଟି20 ବିଶ୍ୱକପ୍‌ରେ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିସାରିଛି। ଫେବୃଆରୀ 7 ତାରିଖରେ ୟୁଏସ୍ଏ ବିପକ୍ଷରେ 29 ରନ୍‌ରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ମ୍ୟାଚ୍‌ରୁ ଧରାପଡ଼ିଯାଇଛି ଭାରତର ବଡ଼ ଦୁର୍ବଳତା। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟର ଏହି ମ୍ୟାଚ୍‌ରେ ସ୍କୋର କରିପାରିନଥିଲେ। ସ୍କାଏ 49 ବଲ୍‌ର ସାମ୍ନା କରି 10ଟି ଚୌକା ଏବଂ 4ଟି ଛକା ସହାୟତାରେ 84 ରନ୍ କରି not out ଥିଲେ। ଅର୍ଥାତ୍ ଦଳର ମୋଟ ସ୍କୋରର ଅଧାରୁ ଅଧିକ ରନ୍ ସେ ଏକାକୀ ସଂଗ୍ରହ କରିଥିଲେ। ଏହି ମୁକାବିଲାରେ ଅଭିଷେକ ଶର୍ମା ଏବଂ ଶିବମ ଦୁବେ ନିଜର ଖାତା ମଧ୍ୟ ଖୋଲି ପାରିନଥିବା ବେଳେ ରିଙ୍କୁ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିରାଶ କରିଥିଲେ। ଏହି ମୁକାବିଲାରେ ଆମେରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆଶା ମୁତାବକ ସେମାନଙ୍କର ଆରମ୍ଭ ମଧ୍ୟ ଚମତ୍କାର ରହିଥିଲା। ଅଭିଷେକ ଶର୍ମା ପ୍ରଥମ ବଲ୍‌ରେ ହିଁ ଆଉଟ୍ ହୋଇଯାଇଥିଲେ। ଷଷ୍ଠ ଓଭରରେ ଇଶାନ କିଶନ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। ଏହି ଓଭରରେ ତିଲକ ବର୍ମା ମଧ୍ୟ ଆଉଟ୍ ହୋଇଯାଇଥିଲେ। ଶିବମ ଦୁବେ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିବା ବେଳେ ରିଙ୍କୁ ସିଂ ମାତ୍ର 6 ରନ୍ କରିପାରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ ଦଳ 13 ଓଭର ସୁଦ୍ଧା 77 ରନ୍‌ରେ 6ଟି ୱିକେଟ୍ ହରାଇ ସାରିଥିଲା। ଟିମ୍ ଇଣ୍ଡିଆର ବ୍ୟାଟର ସମ୍ପୂର୍ଣ୍ଣ ଭାବରେ ଆମେରିକା ବୋଲରଙ୍କ ଜାଲରେ ଫସି ଯାଇଥିବା ଭଳି ମନେ ହେଉଥିଲା। ଆମେରିକା ବିପକ୍ଷରେ ବିଜୟ ସତ୍ତ୍ୱେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି ଆମେରିକା ଭଳି ନୂଆ ଦଳ ଆଗରେ ଭାରତର ଟପ୍ ଅର୍ଡର ଏଭଳି ଭୁଶୁଡ଼ି ପଡ଼ିବ, ତେବେ ପୁଣି ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ କିଭଳି ପୂରଣ ହେବ? ଯଦି ୟୁଏସ୍ର ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଏତେ ହଇରାଣ କରିପାରୁଛନ୍ତି, ତେବେ ଅଷ୍ଟ୍ରେଲିଆ, ଇଂଲଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଭାରତ କ'ଣ କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। 161 ରନ୍‌ର ଲକ୍ଷ୍ୟକୁ ପିଛା କରୁଥିବା ଆମେରିକାକୁ ଭାରତୀୟ ବୋଲରମାନେ ବାନ୍ଧି ରଖିଥିଲେ। ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଅକ୍ଷର ପଟେଲଙ୍କ ଶାଣିତ ବୋଲିଂ ଯୋଗୁଁ ଭାରତ ଏହି ମ୍ୟାଚ୍‌କୁ 29 ରନ୍‌ରେ ଜିତି ନେଇଛି। ଏହାପରେ ପାକିସ୍ତାନ ବିପକ୍ଷରେ ଭାରତର ମ୍ୟାଚ୍ ରହିଛି। 15 ତାରିଖରେ ପାକିସ୍ତାନ ନ ଖେଳିଲେ 18 ତାରିଖରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ତେବେ ଆମେରିକା ବିପକ୍ଷରେ ବ୍ୟାଟରମାନେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହାକୁ ଭାରତ ପାଇଁ ୱେକଅପ୍ ବୋଲି କହିଛନ୍ତି ଫ୍ୟାନ୍ସ ଏବଂ କ୍ରିକେଟ ସମୀକ୍ଷକ। Bureau report, Kanak Digital.